ଆମର ପାଇକମାଲକେ NAC ମାନ୍ୟତା ଦାବିରେ ଇ ଗଣଧାରଣାରେ ଯେତେ ଆମର ବିଜୁ ଜନତା ଦଳର ଭାଇମାନେ ଆସିଛନ୍, ଆମର ନେତ୍ରୀମାନେ ଆସିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ତଥା ନମସ୍କାର କହେମି କି ଇ ଜାଗାକେ ଆସିକିନା ଯେନ୍ଟା ଆମର ଦାବି ଅଛେ ପାଇକମାଲ ପ୍ରତି, ଆମର ପାଇକମାଲକେ NAC କରୁନ୍, ସେ ଦାବିରେ ସେମାନେ ନିଜ ସହମତି ଦେଇଛନ୍। ହେଥିଲାଗି ପହଲା ମୋର୍ ମନ ଭିତରୁ ତାହାକୁ ବହୁତ ବହୁତ କୃତଜ୍ଞତା। ମୁଇଁ ଆଜି ଏ ଜାଗାରେ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ, ଖାଲି ଏ ଜାଗାରେ ବିଜୁ ଜନତା ଦଳ ଆନ୍ଦୋଳନ ନାଇଁ କରବାର୍, ଖାଲି ବିଜୁ ଜନତା ଦଳ ନାଇଁ ଚାହବାର୍ ଏ ଜାଗାରେ ଖାଲି NAC ହୋ କହିକିନା। ସମସ୍ତେ ଚାହୁଁଛନ୍, ପାଇକମାଲ ବାସୀ ଚାହୁଁଛନ୍ ପାଇକମାଲର ସର୍ବାଙ୍ଗୀନ କେନ୍ତା କରି ଉନ୍ନତି ହେଇପାରବା, ସେଟା ଆମେ ମାନେ ଚାହୁଁଛୁ। ଓ ସେଥିର୍ଲାଗି ଆଜି ଆମେ ଏଇ ଜାଗାରେ ଗଣଧାରଣା ଦେଇଛୁ, ଆଜି ପାଇକମାଲ ବନ୍ଦ ଡାକରା ଦେଇଛୁ। କାଣା ନାଇଁ ନ ପାଇକମାଲରେ, କାଣା ନାଇଁ ନ, ଆପଣ ନିଜେ ଭାବୁନ୍। ଇ ଜାଗାରେ ବିଜୁ ଏକ୍ସପ୍ରେସ we ହେଲା, ପର୍ଯ୍ୟଟନ ସ୍ଥଳୀ ଗୋଟେ ଅଛି। ଇ ଜାଗାର ଲୋକମାନେ ସେମାନେ ବଞ୍ଚିବାର ଲାଗି ନିଶ୍ଚିତ ଭାବରେ ତାଙ୍କର ଜୀବନର ମାନ ଉନ୍ନତି କରବାର ଲାଗି ଆମେ ମାନେ ପାଇକମାଲକେ NACର ଦାବି କରିଛୁ। ହେଲେ ଇ ସରକାର କେତେଟା ଜାଗାକେ NAC କଲା ଯେନ୍ଟା କ୍ରାଇଟେରିଆ ବିହୀନ ବି ଥିଲେ, ହେଲେ ପାଇକମାଲର ସବୁ କ୍ରାଇଟେରିଆ ଥାଇକିନା ବି ଆଜି ପାଇକମାଲକେ NAC ସେମାନେ ଘୋଷଣା ନାଇଁ କରି ସେ ପାତର ଅନ୍ତର କାଁ କରି ରଖିଛନ୍? ମୁଇଁ ଏଇଟା ସରକାରକେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ। କେ ହେଲା ଯେ ଏଇ ଜାଗାରେ ତାଙ୍କର ମନୋଭାବ ଚେଞ୍ଜ ହଉଛେ ପାଇକମାଲ ପ୍ରତି? କେ ହେଲେ କି ଏଇ ଜାଗାରେ ହାରି ଯାଇଛନ୍ କେ ବିଜେପିର କ୍ୟାଣ୍ଡିଡେଟ୍ ଯେ ଥିଲେ କି MP ହାରି ଯାଇଛନ୍ ବୋଲି ଏଇ ଜାଗାରେ ପାଇକମାଲ କେ ଆମେ ମାନେ NAC ସେମାନେ ନାଇଁ କରି କେ? ସେଟା ଆମର ପହଲା କ୍ୱେଶ୍ଚନ ରହବା। ମୁଇଁ ଏଟା କହିବାର ଲାଗି ଚାହୁଁଛେ, ଆଜି ଯେତେବେଳେ ସବୁ ଜାଗାରେ ଦୋକାନ ବଜାର ବନ୍ଦ ହେଇଛେ, ସବୁ ଜାଗାରେ ପାଇକମାଲ ବାସୀ ଆମକେ ମାନକେ ସମର୍ଥନ ଦେଇଛନ୍, ବଟ୍ କେ ହେଲା ଯେ ଗୋଟେ ଜାଗାରେ ଏଇ ଜାଗାରେ ଦୋକାନ ଖୋଲା ହେଇଛେ? ସେମାନେ ନାଇଁ ଚାହବାର କେ ପାଇକମାଲ NAC ହୋ କହିକିନା? କାଣା ଚାହୁଁଛନ୍? ତାଙ୍କର ମନ ଭିତରେ କାଣା ଅଛି? ଆଜ୍ଞା ଯେନ୍ କହୁଥିଲେ ବିଜୁ ଆଜ୍ଞା, ଯେତେବେଳେ ବାଇ ଇଲେକ୍ସନ ଏଇ ଜାଗାରେ ଚାଲିଥିଲା, ସମସ୍ତେ ଏଇ ଜାଗାରେ ଧାରଣା ଦେଇଥିଲେ ପାଇକମାଲ NAC ହୋ କହିକିନା। ହେଲେ ଆଜି ସେମାନଙ୍କର ଦେଖା ନାଇନ। ଯେତେବେଳେ ସରକାର ପରିବର୍ତ୍ତନ ହେଇଗଲା, ସେମାନଙ୍କର ଦାବି ବି ପରିବର୍ତ୍ତନ ହେଇଗଲା। କେ ହେଲା ଯେ ସେମାନେ ଆଜି ଜାଗାରେ ନାଇଁ ବସି? ସେଟା ମୋର କ୍ୱେଶ୍ଚନ ରହବା। ଯଦି ଚାହୁଁଛ ସର୍ବାଙ୍ଗୀନ ଉନ୍ନତି ହଉ ପାଇକମାଲର, ସେମାନେ ଆସି ଏଇ ଜାଗାରେ ଆମକେ ମାନକେ ସମର୍ଥନ ଦେବାର କଥା। କାହିଁକି ଆମେ ମାନେ ସମସ୍ତେ ଚାହୁଁଛୁ ପାଇକମାଲର କେନ୍ତା କରି ଉନ୍ନତି ହଉ, ପାଇକମାଲ କେନ୍ତା କରି NAC ହଉ। ବିଗତ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ମାନେ ସମସ୍ତେ କହିଥିଲୁ ଯାଇକିନା, ଗୋଟେ ଡେଲିଗେସନ ଯାଇଥିଲା, ସମସ୍ତେ ଯାଇକିନା ଅନୁରୋଧ କରିଥିଲୁ ତାହାକୁ ପାଇକମାଲକେ NAC କରବାର ଲାଗି, ଆଉ ସେ ଆମର ଅନୁରୋଧ ରକ୍ଷା କରିଥିଲେ ଆଉ ପାଇକମାଲକେ NAC ଘୋଷଣା କରିଥିଲେ। ହେଲେ ଏଇ ଜାଗାରେ ଦେଖୁଥିବେ, ଆଜି ପାଇକମାଲ NAC ବାଦ ପଡ଼ିଛେ। ପାଇକମାଲର ନାଁ କେ ହେଲା ଯେ ନାଇନ NACର? କେଲେ କ୍ରାଇଟେରିଆ ନାଇନ କେ? ଏଇ ଜାଗାରେ ଏତେ ସୁନ୍ଦର ପରିବେଶ ଅଛି, ଗନ୍ଧମାର୍ଦନ ପର୍ବତ ଅଛି, ନରସିଂହନାଥ ଅଛି, ସବୁ ଜିନିଷ ଥାଇକିନା ବି କେ ହେଲା ଯେ ବଞ୍ଚିତ ହଉଛେ ପାଇକମାଲ NAC ର ମାନ୍ୟତା ପାଇବାର ଲାଗି? ମୁଇଁ ସେ ଜିନିଷଟା କ୍ୱେଶ୍ଚନ କରମି। ଯେନ୍ ମାନେ କହସନ୍ ଆମେ ଲୋକଙ୍କ ସରକାର, ଲୋକଙ୍କ ଲାଗି କାଣା କରୁଛନ୍ ସେମାନେ? କେ ହେଲା ଯେ ମାନେ ଏନ୍ତା ପାତର ଅନ୍ତର ଭେଦଭାବ କରୁଛନ୍? କେ ହେଲା ଯେ ଆଜି ଇ ଜାଗାରେ ଆମକେ ମାନକେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହଉଛେ? କେତେବେଳେ ଚାଷୀ ରାଜରାସ୍ତାକେ ଓହ୍ଲଉଛନ୍ ତ କେତେବେଳେ ଆମେ ମାନେ ପାଇକମାଲର NAC ମାନ୍ୟତା ଦାବିରେ ରାଜରାସ୍ତାକେ ଓହ୍ଲଉଛୁ। ହର ମାସ କିଛି ନା କିଛି ଗୋଟେ ହଉଛେ ଆଉ ସମସ୍ତେ ରାଜରାସ୍ତାକେ ଆସବାର ଲାଗି ଇମାନେ ପୁରା ପ୍ରିପେୟାର କରିଦଉଛନ୍ ସମସ୍ତଙ୍କୁ। କିଛି ନା କିଛି ତାଙ୍କର ପାତର ଅନ୍ତର ରହୁଛେ, କିଛି ନା କିଛି ଗୋଟେ ତାଙ୍କର ଏନ୍ତା ଗୋଟେ କ୍ରାଇଟେରିଆ ବାହାର କରିଦଉଛନ୍ ଯେନ୍ଥିରେ କେବେ ଚାଷୀ ବାଦ ପଡ଼ି ଯାଉଛନ୍ ତ କେତେବେଳେ ପାଇକମାଲ ବାଦ ପଡ଼ି ଯାଉଛେ। ତ ମୁଇଁ ଭାବି ନାଇଁ ପାରବାର ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଅଞ୍ଚଳକେ ପଦମପୁର କନଷ୍ଟିଚୁଏନ୍ସିକେ କେ ହେଲା ଯେ ଇମାନେ ଏତେ ହୀନ ଭାବରେ ଦେଖୁଛନ୍। ମେ ବି ସାୟଦ ଇ ଜାଗାରେ ଆମେ ମାନେ ବିଜେପି କେ ହରେଇକିନା ଆମେ ଏଇ ଜାଗାରେ MLA ମୁଇଁ ଷ୍ଟାଣ୍ଡିଂ ଅଛେ, ମେ ବି ସାୟଦ ହେଥିର୍ ଲାଗି ତାଙ୍କର ମନ ଭିତରେ ଏତେ ପାତର ଅନ୍ତର ଅଛେ। ଯେନ୍ କହସନ୍ ଏଇଟା ଲୋକଙ୍କ ସରକାର, ଏଇଟା ବିଲକୁଲ ଲୋକଙ୍କ ସରକାର ନାଇଁ ସେ, ଏଇଟା ଖାଲି ବିଜେପି ସରକାର, ଅଲଗା କାହାରି ସରକାର ନାଇଁ ସେ। ଇ ଜାଗାରେ ରାଜନେତା ମାନେ ବଡ଼ ବଡ଼ ଯେନ୍ ନେତା ମାନେ ଅଛନ୍ ତାଙ୍କର ଘର ଭଙ୍ଗା ନାଇଁ ହୁଏ, ଲେକିନ ଗୋଟେ ଗରିବ ଲୋକର ଘର ଭଙ୍ଗା ହେସି। ଭଲେ ଆମେ ଯାଇକିନା ସେ ଜାଗାରେ ଠିଆ ହେଇକିନା କହିଥିସୁ 4 ମାସ ସମୟ ଦଉନ୍, ବର୍ଷା ହଉଛେ, ଲେକିନ ତହସିଲଦାର ଟୋଟାଲି ନା ଶୁନିକିନା ଆଜି ନୋଟିସ କରିକିନା କାଲିକା ଘର ଭାଙ୍ଗିଛନ୍। ହେଲେ ଗୋଟେ ଜାଗାରେ ଛଅ ଛଅ ଥର ନୋଟିସ ପଠେଇକିନା ଆଜିକା ବି ସେ ଜାଗାକେ ଭଙ୍ଗା ନାଇଁ ହେବାର ତ ଆଉ ତାର ଆର ସାଇଡର ଆଗର ଘରକେ ଭଙ୍ଗା ହେଇଛେ। ତ ଭାବି ଦେଖୁନ୍ କେତେ ପାତର ଅନ୍ତର ଇ ଜାଗାରେ ହଉଛେ। ତ ଏଇ ପାତର ଅନ୍ତର ନୀତି ବନ୍ଦ କରୁନ୍। ଯଦି ପାତର ଅନ୍ତର ନୀତି ବନ୍ଦ ନାଇଁ କରବେ, ଆଗାମୀ ଦିନରେ ଆହୁରି ପରିସ୍ଥିତି ଜାଗାରେ ଭୟାବହ ହେବା। ଆଜି ଆମେ ଏଇ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ, କାଲିକା ଆମେ ଚକା ବନ୍ଦ ହେବା ଆଉ ଆମକେ ଜେଲ ଯିବା ଲାଗି ଡର ନାଇଁ ଲାଗେ, କେତେଟା କେସ୍ କରବେ କରି ପକାବେ। ହେଲେ ପାଇକମାଲ ଯେତେବେଳେ ତକ NAC ନାଇଁ ହେବା, ଆମେ ଏଇ ଜାଗାରେ ଧାରଣା ଦେମୁ, ବାରମ୍ବାର ଧାରଣା ଦେମୁ। ମୁଇଁ କାଣା ମୋର ସବୁ କର୍ମୀ ମାନେ ଆମର ଯେତ୍କି ବି ଅଛନ୍ କେହି ବି ପଛଘୁଞ୍ଚା ନାଇଁ ଦିଅନ୍, ବେଶୀ ସେ ବେଶୀ କେସ୍ ମାନେ କରବେ, କିଛି ନାଇଁ କରନ୍। ଆମେ ମାନେ ପାଇକମାଲ ଲାଗି ବାରମ୍ବାର ଜେଲ ଯିବାକେ ପ୍ରସ୍ତୁତ ଅଛୁ, ଇ ଅଞ୍ଚଳର ଉନ୍ନତି ଲାଗି।
ଅଛୁ। ମୁଇଁ ତ ପହଲା ଏ ଜାଗାକେ ଆସିଲି ଓ ଆଚମିତ ହେଇଗଲୁ। ଆମେ ପହଲା ଏତ୍କି ଧାରଣା ନାଇଁ ଦେଇ, ଯେତେ ଲୋକ ବସିଛୁ ଏଇ ଜାଗାରେ ସେତେ ପ୍ଲାଟୁନ ପୁଲିସ ଅଛନ୍। ଆମେ ତ କହିଛୁ ଏଇ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ହିସାବେ ଦେସୁ, ବଟ୍ ସରକାର କେ କ୍ୟା କରି ଏତ୍କି ଡର ଲାଗୁଛେ? ଏଇ ଜାଗାରେ ଏତେ ସାରା ପୁଲିସ ଆମର ପ୍ଲାଟୁନ ଗଦା ଗଦା କରିଛନ୍। ମୁଇଁ ତ ଭାବି ନାଇଁ ପାରବା ତାଙ୍କର ମନ ଭିତରେ କ୍ୟା କରି ଏତ୍କି ଡର ଅଛେ। କାଣା କରମୁ, ପାଖେ ଏମପି ର ଘର ଅଛେ କହିକିନା କି ଅଣ୍ଡା ମାଡ଼ ନାଇଁ ହେବା କହିକିନା ଡର ପଶିଛେ କି କାଁ କରି ଏଇ ଜାଗାରେ ଡର ପଶିଛେ, ମୁଇଁ ସେ ଜିନିଷଟା ଜାଣି ନାଇଁ ପାରବାର। ଯଦି ଆମେ ତ ଆଗରୁ ଏକା କହିଥିଲୁ ଗଣଧାରଣା ହେବା, ଶାନ୍ତିପୂର୍ଣ୍ଣ ହିସାବେ ହେବା, ଆଉ ଯେନ୍ ବି ଧାରଣା ହେଇଛି ଆମେ ମାନେ ଶାନ୍ତିପୂର୍ଣ୍ଣ ହିସାବେ ଦେଇଛୁ, ଆଗକେ ବି ଏନ୍ତା ଶାନ୍ତିପୂର୍ଣ୍ଣ ହିସାବେ କର୍ମୁ। ବଟ୍ ଇ ଜାଗାରେ ଆଉ ଗୋଟେ ସୂଚନା ଦେବାର ଲାଗି ଚାହୁଁଛେ, ଆଗକେ ଯଦି ପାଇକମାଲ କେ NAC ମାନ୍ୟତା ନାଇଁ ମିଲଲା, ଆଜି ଶାନ୍ତିପୂର୍ଣ୍ଣ ହିସାବେ ଦିଆ ହଉଛେ, କାଲିକା ଇ ଜାଗାରେ ଚକ ବି ବନ୍ଦ ହେବା, ଆଉ ଆମେ ମାନେ ଇ ଜାଗାରେ ଫେର ସେ ଗଣଧାରଣାରେ ବସମୁ। ଆମ ନାଁରେ ଯେତେଟା କେସ୍ କରବା ଅଛି କରୁନ୍, ଆମକେ ମାନକେ କାହାକେ ଡର ନାଇଁନ। ମୁଇଁ ବେଶୀ କିଛି ନାଇଁ କହେ, ପରିଶେଷରେ ଏତ୍କି କହମି, ପାଇକମାଲର ସର୍ବାଙ୍ଗୀନ ଉନ୍ନତି ଲାଗି ଯେନ୍ ଆମର ଅଛନ୍ ପାଇକମାଲବାସୀ, ସେମାନେ ଆମକେ ମାନକେ ସମର୍ଥନ କରଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଓ ଯେନ୍ ମାନେ ନାଇଁ କରି ସେମାନେ ଆଜି ଦେଖେଇଦେଲେ ତାଙ୍କର ଅସଲି ରୂପ। ସେମାନେ ପାଇକମାଲର ଉନ୍ନତି ଏକା ନାଇଁ ଚାହବାର୍ କି ପାଇକମାଲ କେନ୍ତା କରି ଡେଭଲପ କରୁ ନାଇଁ ଚାହବାର୍, ସେମାନେ ଖାଲି ଚାହୁଁଛନ୍ ନିଜର ଉନ୍ନତି ଆଉ ନିଜର ଡେଭଲପମେଣ୍ଟ। ଯଦି ପାଇକମାଲର ଉନ୍ନତି ଚାହୁଁଥିତେ ଆଜି ଦୁକାନ ବଜାର ଖୋଲିକିନା ଏଇ ଜାଗାରେ ନାଇଁ ବସିଥିତେ, ଆଉ ଆଜି ଆମର ସାଙ୍ଗେ ଆସିକିନା ବସିଥିତେ ଏଇ ଜାଗାରେ ଆମର ସାଙ୍ଗେ ଧାରଣାରେ। ତ ବେଶୀ କିଛି ନାଇଁ କହେ, ଏଇ ଜାଗାରେ ଯେତେ ବନ୍ଧୁମାନେ ଅଛନ୍, ଯେତେ କର୍ମୀ ଭାଇମାନେ ଅଛନ୍, ଯେତେ ମା ମାଉସୀ ମାନେ ବି ଆସିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ କହେମି ଇ ଆମର ଆନ୍ଦୋଳନ କେ ଏତେ ସଫଳ କରବାର ଲାଗି। ଆଗକେ ବି ଇ ଆନ୍ଦୋଳନ ଜାରି ରହବା ଯେତେବେଲେ ତକ ପାଇକମାଲ କେ NAC ମାନ୍ୟତା ନାଇଁ ମିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।